ଟିଟିଲାଗଡ ଜିଲ୍ଲା ଦାବି କୁ ନେଇ ଗର୍ଜିଲେ ଟିଟିଲାଗଡ଼ ବାସି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼କୁ ଜିଲ୍ଲାର ମାନ୍ୟତା ଦାବି କୁ ନେଇ ଆଜି ଟିଟିଲାଗଡ଼ବାସୀ ଦିନ 12ଟା 30 ମିନିଟ୍ରେ ଟିଟିଲାଗଡ଼ ସହରର ମୁଖ୍ୟ ରାସ୍ତା ଟିଟିଲାଗଡ଼ ପେଟ୍ରୋଲ ପମ୍ପ ଛକରୁ ଟିଟିଲାଗଡ଼ ରେଲୱେ ଷ୍ଟେସନ ଛକ ପର୍ଯ୍ୟନ୍ତ ହ୍ୟୁମାନ ଚେନ୍ ମାଧ୍ୟମରେ ଟିଟିଲାଗଡ଼ ଜିଲ୍ଲା ଦାବି ଆନ୍ଦୋଳନ କରି ଆନ୍ଦୋଳନକୁ ତୀବ୍ର କରିଛନ୍ତି। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଦ୍ମପୁରକୁ 31ତମ ଜିଲ୍ଲା ହେବ ବୋଲି ପଦ୍ମପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି ଜିଲ୍ଲା ଆନ୍ଦୋଳନ କରିଆସୁଥିବା ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଓ ଟିଟିଲାଗଡ଼ବାସୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଟିଟିଲାଗଡ଼ ଜିଲ୍ଲା ଦାବିପତ୍ର ଦେଲେ, ମୁଖ୍ୟମନ୍ତ୍ରୀ କହିଲେ, "I will examine." କିନ୍ତୁ ପଦ୍ମପୁର ରାଜନୀତିକୁ ଆଖିରେ ରଖି ଟିଟିଲାଗଡ଼ବାସୀଙ୍କୁ ଜଗାଇବା ପାଇଁ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଗୋଟେ ଛୋଟ ସଚେତନ କାର୍ଯ୍ୟକ୍ରମ କରିଛନ୍ତି ଟିଟିଲାଗଡ଼ବାସୀ। ସହରର ସମସ୍ତ ସଚେତନ ନାଗରିକ ଏହି ଆନ୍ଦୋଳନରେ ସାମିଲ ହୋଇ ସମସ୍ତଙ୍କୁ ଜଣାଇଦେଲେ ଯେ ଟିଟିଲାଗଡ଼ ଜିଲ୍ଲା ଦାବିକୁ କେହି ଭୁଲିବେ ନାହିଁ କି ଭୁଲି ନାହାନ୍ତି। ଟିଟିଲାଗଡ଼ ଜିଲ୍ଲା ଦାବି ବହୁଦିନ ବିତିଯିବାରୁ ଟିଟିଲାଗଡ଼ବାସୀଙ୍କ ଧୈର୍ଯ୍ୟହରା ହେବାରେ ଲାଗିଗଲେଣି। ଆଗକୁ ଜିଲ୍ଲା ଦାବି ଆନ୍ଦୋଳନ ତେଜିବାରେ ଲାଗିଛି। ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।